ଆରମ୍ଭ ହୋଇଛି ଲେଟସ ସର୍ଟଲ ଚତୁର୍ଥ ସଂସ୍କରଣର ଫାଇନାଲ ରାଉଣ୍ଡ। ସମ୍ବାଦ ଡିଜିଟାଲ ପକ୍ଷରୁ ଭୁବନେଶ୍ୱର ନିଳାଦ୍ରୀବିହାର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଏହାର ଶୁଭାରମ୍ଭ ହୋଇଛି। 15 ବର୍ଷରୁ କମ ଡବଲ୍ସ ଏବଂ ମିକ୍ସଡ଼ ଡବଲ୍ସସ, ଓପନ ବାଳକ ବର୍ଗ ଭଳି ୫ଟି ବର୍ଗରେ ହୋଇଛି ପ୍ରତିଦ୍ୱନ୍ଦ୍ୱିତା। ଜିଲ୍ଲାସ୍ତରରେ ହୋଇଥିବା ପ୍ରତିଯୋଗିତାର ବିଭିନ୍ନ ବର୍ଗର ଶ୍ରେଷ୍ଠ 2 ଜଣ ଲେଖାଏଁ ଖେଳାଳି ଫାଇନାଲରେ ସାମିଲ ହୋଇଛନ୍ତି। ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନାଲକୋ ସିଏମ୍ଡି ବ୍ରିଜେନ୍ଦ୍ର ପ୍ରତାପ ସିଂ। ସେହିଭଳି ରୁଚି ଗ୍ରୁପ୍ ଅଧ୍ୟକ୍ଷା ସଙ୍ଗୀତା ସାହୁ, ଆଇଓସିଏଲ୍ କର୍ପୋରେଟ୍ ଆଫେୟାର୍ସ ସୁସ୍ମିତା ମହାନ୍ତି, ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ, ମୋନିକା ନାୟର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ସଂସ୍କରଣ ଗାଁ ଗାଁରେ ପହଞ୍ଚିବା ସହିତ ଖେଳକୁ କିଭଳି ପ୍ରୋତ୍ସାହନ ଦେଇପାରିବୁ ତାହା ଆଶା ଥିବା କହିଛନ୍ତି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ଲେଟସ ସର୍ଟଲ ମାଧ୍ୟମରେ ଖେଳକୁ ପ୍ରୋତ୍ସାହିତ କରିବା ସହିତ ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। 27 ତାରିଖରୁ ଆରମ୍ଭ ହୋଇଥିବା ଏହି ଗ୍ରାଣ୍ଡ ଫିନାଲେ 29 ତାରିଖ ଯାଏଁ ଚାଲିବ। 15ଟି ସ୍ଥାନରେ ଆୟୋଜିତ ଏହି ପ୍ରତିଯୋଗିତାରେ 1122ଟି ଦଳ ଅଂଶଗ୍ରହଣ କରିଥିଲେ।
This one is one of the best tournament which I have seen, connecting around 2,000 people around the state. 2,000 players are playing, have played in their areas. Now in this, all the finalists are coming, around 300 players coming. Very nice initiative by Sambad Group. They are doing very nice job to promote the badminton, and the budding players, they will get a very good opportunity to have these players playing around, and this will promote the sports in a big way.
ବହୁତ ବହୁତ ଖୁସିର ବିଷୟ ଏଇଟା, କାହିଁକିନା ଖେଳଟା ଆଜିକାଲି ନୁହେଁ, ଆଗରୁ ବି ଥିଲା। ଆଉ ମୁଁ ପିଲାଦିନର କବାଡ଼ି ପ୍ଲେୟର ନିଜେ, ଆଉ ଘରେ ବି ଏବେ ପର୍ଯ୍ୟନ୍ତ ମୁଁ ଏ ବ୍ୟାଡ଼ମିଣ୍ଟନ ସକାଳେ ହେଲେ ଖେଳେ। ଏତେ ଭଲ ଲାଗୁଛି। ଆଉ ଏମିତି ଯଦି ଆପଣଙ୍କ ଭଳିଆ ଆଉ ଯଦି ବହୁତ ଏମିତି ବାହାରନ୍ତେ ଆଉ ଚାରି ପାଞ୍ଚଟା ଭୁବନେଶ୍ୱର କଟକରେ, ତ ଖେଳର ବହୁତ ଉନ୍ନତି ହୁଅନ୍ତା ଆଉ ପିଲାମାନେ ସୁସ୍ଥ ରହିପାରନ୍ତେ। ସେଇଟା ସବୁଠୁ ବଡ଼ ଜିନିଷ, ସମସ୍ତେ କେହି ବୁଝନ୍ତିନି। ତ ଏତେ ଭଲ ଜିନିଷ ଏଇଟା କରୁଛନ୍ତି ଇଷ୍ଟର୍ଣ୍ଣ ଇଣ୍ଡିଆ, ବହୁତ ଭଲ କରୁଛନ୍ତି ସମ୍ବାଦ ଗ୍ରୁପ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଲେଟସ ସର୍ଟଲର ଚତୁର୍ଥ ସଂସ୍କରଣର ସବୁଠାରୁ ବଡ଼ ସଫଳତା ମୋ ମତରେ ଯେ ଆମେ କେବଳ ଭୁବନେଶ୍ୱରରେ ସୀମିତ ରହୁନାହୁଁ, 15ଟି ଜାଗା ଓଡ଼ିଶାରେ ଆମେ ପହଞ୍ଚିଛୁ ଆଉ ଏତେ ଖେଳାଳିଙ୍କୁ ଏକାଠି କରିପାରିଛୁ। ଯଦି ଆମେ ପରବର୍ତ୍ତୀ ସଂସ୍କରଣମାନଙ୍କରେ ଗାଁ ଗାଁରେ ବ୍ୟାଡ଼ମିଣ୍ଟନକୁ ପହଞ୍ଚାଇ ପାରିବୁ ଏବଂ ଖେଳକୁ ପ୍ରୋତ୍ସାହନ ଦେଇପାରିବୁ ଏ ମଞ୍ଚ ମାଧ୍ୟମରେ, ତାହେଲେ ବହୁତ ଭଲ ହେବ। ଆଉ ମୋର ଆଶା ଏବଂ ବିଶ୍ୱାସ ଯେ ଆମେ କରିପାରିବୁ, କାରଣ ଗତ 4 ବର୍ଷରେ ଆମକୁ ବହୁତ ସହମତି ମିଳିଛି, ବହୁତ ସହଯୋଗ ମିଳିଛି, ବହୁତ ସ୍ୱୀକୃତି ମିଳିଛି ଏବଂ ଏହା ପଛରେ ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହଯୋଗ ପାଇଁ ମୁଁ କୃତଜ୍ଞତା ଜଣାଉଛି।
ଆମେ ଦେଖୁଛୁ ସବୁ ବର୍ଗର ଲୋକ ଆସିଛନ୍ତି, ଏଜ୍ ଗ୍ରୁପରେ ଆସିଛନ୍ତି, ସିନିୟର୍ସ ଆସିଛନ୍ତି ଆଣ୍ଡ ଏଇଥରେ ସ୍କୁଲ ପିଲା ବି ଆସିଥିଲେ। ସୋ ଭଲ ଲାଗୁଛି, ସେମାନେ ମାନେ ବହୁତ ପ୍ୟାସନ୍ ତରଫରୁ ଏନ୍ଥୁଜିଆଜମ୍ ରହିକି ସେମାନେ କରୁଛନ୍ତି। ସୋ ସମ୍ବାଦ ଡିଜିଟାଲର ଏଇଟା ପ୍ରୟାସ ଭଲ କି ଯାଉଛି। ମାଷ୍ଟର୍ସ କ୍ୟାଟେଗୋରୀ ସେଥିପାଇଁ ଆଡ଼୍ କରାଗଲା, କାହିଁକି ଏତେ ଏନ୍ଥୁଜିଆଜମ୍ ଦେଖିଲୁ ଆମେ ପାର୍ଟିସିପେଣ୍ଟସରୁ, ଆମେ ଭାବିଲୁ କି କାହିଁକି ଏଇଟା କରିବା ନାହିଁ। ଆଉ ସେଥିପାଇଁ ଆଜି 3 ଦିନର ପ୍ରୋଗ୍ରାମ ଆଜିଠୁ ଆରମ୍ଭ ହେଲେ ସଣ୍ଡେ ରାତିରେ ସନ୍ଧ୍ୟାବେଳେ କ୍ଲୋଜିଂ ସେରେମନି ହେବ।